ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଯଶୋବନ୍ତ ଦାସଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଯଶୋବନ୍ତ ଦାସ ହେଉଛନ୍ତି ପଞ୍ଚସଖା ମଧ୍ୟରୁ ଚତୁର୍ଥତମ ସଖା। ତାହେଲେ ତାର ପ୍ରଥମ ପ୍ରଶ୍ନ ହେଲା, ଯଶୋବନ୍ତ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଯଶୋବନ୍ତ ଦାସ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଢ଼ଙ୍ଗଗଡ଼ର ନନ୍ଦୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଯଶୋବନ୍ତ ଦାସଙ୍କ ପିତାଙ୍କ ନାମ କ'ଣ? ଯଶୋବନ୍ତ ଦାସଙ୍କ ପିତାଙ୍କ ନାମ ଜଗୁ ମଲ୍ଲିକ। ଯଶୋବନ୍ତ ଦାସଙ୍କ ମାତାଙ୍କ ନାମ କ'ଣ? ଯଶୋବନ୍ତ ଦାସଙ୍କ ମାତାଙ୍କ ନାମ ରେଖା ଦେବୀ। ଯଶୋବନ୍ତ ଦାସ କେଉଁ ଜାତିର ଥିଲେ? ଯଶୋବନ୍ତ ଦାସ ମହାନାୟକ ବା କ୍ଷତ୍ରିୟ ଜାତିର ଥିଲେ। କେଉଁ ଦୀକ୍ଷା ଗ୍ରହଣ କରିବା ପରେ ଯଶୋବନ୍ତ ଦାସ ଦାସ ସଂଜ୍ଞା ଧାରଣ କରିଥିଲେ? ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ଯଶୋବନ୍ତ ଦାସ ଦାସ ସଂଜ୍ଞା ଧାରଣ କରିଥିଲେ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ଯଶୋବନ୍ତ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ଯଶୋବନ୍ତ ଦାସ 1487 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଯଶୋବନ୍ତ ଦାସ କେତେ ବର୍ଷ ବୟସରେ ଗୃହତ୍ୟାଗ କରି ସନ୍ନ୍ୟାସୀ ହୋଇଥିଲେ? ଯଶୋବନ୍ତ ଦାସ 12 ବର୍ଷ ବୟସରେ ଗୃହତ୍ୟାଗ କରି ସନ୍ନ୍ୟାସୀ ହୋଇଥିଲେ। ଯଶୋବନ୍ତ ଦାସ ଅଢ଼ଙ୍ଗଗଡ଼ର କାହାକୁ ବିବାହ କରିଥିଲେ? ଯଶୋବନ୍ତ ଦାସ ଅଢ଼ଙ୍ଗଗଡ଼ର ତତ୍କାଳୀନ ଜମିଦାର ରଘୁରାମ ଚମ୍ପତିଙ୍କ ଭଗ୍ନୀ ଅଞ୍ଜନା ଦେବୀଙ୍କୁ ବିବାହ କରିଥିଲେ। ଶିବସ୍ୱରୋଦୟର ରଚୟିତା କିଏ? ଶିବସ୍ୱରୋଦୟର ରଚୟିତା ଯଶୋବନ୍ତ ଦାସ। କେଉଁ ଗ୍ରନ୍ଥ ଅବଲମ୍ବନରେ ଶିବସ୍ୱରୋଦୟ ଗ୍ରନ୍ଥ ରଚନା କରିଛନ୍ତି? ସଂସ୍କୃତ ଗ୍ରନ୍ଥ ସ୍ୱରୋଦୟ ଲେଶ ଗ୍ରନ୍ଥ ଅବଲମ୍ବନରେ ଶିବସ୍ୱରୋଦୟ ଗ୍ରନ୍ଥ ରଚନା କରିଛନ୍ତି। ଶିବସ୍ୱରୋଦୟ ଗ୍ରନ୍ଥର ବିଷୟବସ୍ତୁ କ'ଣ? ଶିବସ୍ୱରୋଦୟ ଗ୍ରନ୍ଥର ବିଷୟବସ୍ତୁ ହେଲା ଶିବ ପାର୍ବତୀଙ୍କ କଥୋପକଥନ। ପ୍ରେମ ଭକ୍ତି ବ୍ରହ୍ମଗୀତାର ସ୍ରଷ୍ଟା କିଏ? ପ୍ରେମ ଭକ୍ତି ବ୍ରହ୍ମଗୀତାର ସ୍ରଷ୍ଟା ହେଉଛନ୍ତି ଯଶୋବନ୍ତ ଦାସ। ପ୍ରେମ ଭକ୍ତି ବ୍ରହ୍ମଗୀତା ଗ୍ରନ୍ଥ ଆରମ୍ଭରେ ଯଶୋବନ୍ତ ଦାସ କେଉଁ କେଉଁ ଦେବାଦେବୀଙ୍କ ବନ୍ଦନା କରିଛନ୍ତି? ପ୍ରେମ ଭକ୍ତି ବ୍ରହ୍ମଗୀତା ଆରମ୍ଭରେ ଯଶୋବନ୍ତ ଦାସ ଜଗନ୍ନାଥ, ଶିବ, ସରସ୍ୱତୀ, ଗଣେଶଙ୍କ ବନ୍ଦନା କରିଛନ୍ତି। କାହାକୁ ପ୍ରଣାମ ଜଣାଇ ଯଶୋବନ୍ତ ଦାସ ପ୍ରେମ ଭକ୍ତି ବ୍ରହ୍ମଗୀତାର ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି? ବ୍ୟାସଦେବଙ୍କୁ ପ୍ରଣାମ ଜଣାଇ ଯଶୋବନ୍ତ ଦାସ ପ୍ରେମ ଭକ୍ତି ବ୍ରହ୍ମଗୀତାର ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି। ପ୍ରେମ ଭକ୍ତି ବ୍ରହ୍ମଗୀତାର ବିଷୟବସ୍ତୁ ଆରମ୍ଭରେ କେଉଁ ବିବରଣୀ ପ୍ରଦତ୍ତ ହୋଇଛି? ପ୍ରେମ ଭକ୍ତି ବ୍ରହ୍ମଗୀତାର ବିଷୟବସ୍ତୁ ଆରମ୍ଭରେ ସୃଷ୍ଟିକ୍ରିୟା ବିବରଣୀ ପ୍ରଦତ୍ତ ହୋଇଛି। ପ୍ରେମ ଭକ୍ତି ବ୍ରହ୍ମଗୀତା ଗ୍ରନ୍ଥ କେତେ ଅଧ୍ୟାୟରେ ସମାପ୍ତ? ପ୍ରେମ ଭକ୍ତି ବ୍ରହ୍ମଗୀତା 5ଟି ଅଧ୍ୟାୟରେ ସମାପ୍ତ। ପ୍ରେମ ଭକ୍ତି ବ୍ରହ୍ମଗୀତା କେଉଁ ବୃତ୍ତରେ ରଚିତ? ପ୍ରେମ ଭକ୍ତି ବ୍ରହ୍ମଗୀତା ନବାକ୍ଷରୀ ବା ଗୁଜ୍ଜରୀ ବୃତ୍ତରେ ରଚିତ। ଗୋବିନ୍ଦ ଚନ୍ଦ୍ରର ରଚୟିତା କିଏ? ଗୋବିନ୍ଦ ଚନ୍ଦ୍ରର ରଚୟିତା ଯଶୋବନ୍ତ ଦାସ। ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ ଯଶୋବନ୍ତ ଦାସଙ୍କ ଜନ୍ମ କେବେ? ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ ଯଶୋବନ୍ତ ଦାସଙ୍କ ଜନ୍ମ ହେଉଛି 1995ରୁ 1500 ମସିହା ମଧ୍ୟରେ। ଯଶୋବନ୍ତ ଦାସଙ୍କ ଶିଷ୍ୟ ସଂଖ୍ୟା କେତେ ଓ ସେମାନଙ୍କ ମଧ୍ୟରେ କେତେ ଜଣ ପ୍ରଧାନ ଶିଷ୍ୟ ଥିଲେ? ଯଶୋବନ୍ତ ଦାସଙ୍କ ଶିଷ୍ୟ ସଂଖ୍ୟା 750 ଏବଂ ସେମାନଙ୍କ ମଧ୍ୟରେ 12 ଜଣ ପ୍ରଧାନ ଶିଷ୍ୟ ଥିଲେ। 84 ଆଜ୍ଞା ଗ୍ରନ୍ଥର ରଚୟିତା କିଏ? 84 ଆଜ୍ଞା ଗ୍ରନ୍ଥର ରଚୟିତା ହେଉଛନ୍ତି ଯଶୋବନ୍ତ ଦାସ। ଯନ୍ତ୍ରବୋଲିର ରଚୟିତା କିଏ? ଯନ୍ତ୍ରବୋଲିର ରଚୟିତା ହେଉଛନ୍ତି ଯଶୋବନ୍ତ ଦାସ। ମନ୍ତ୍ରବୋଲି ଗ୍ରନ୍ଥର ସ୍ରଷ୍ଟା କିଏ? ମନ୍ତ୍ରବୋଲି ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଯଶୋବନ୍ତ ଦାସ। ଦିବ୍ୟଦେହୀ କାହା ଦ୍ୱାରା ରଚିତ? ଦିବ୍ୟଦେହୀ ଯଶୋବନ୍ତ ଦାସଙ୍କ ଦ୍ୱାରା ରଚିତ। ଲୋଇ ଗୀତା କିଏ ରଚନା କରିଛନ୍ତି? ଲୋଇ ଗୀତା ଯଶୋବନ୍ତ ଦାସ ରଚନା କରିଛନ୍ତି।
ଆତ୍ମପରିଚୟ ଗୀତାର ରଚୟିତା କିଏ ଅଟନ୍ତି? ଆତ୍ମପରିଚୟ ଗୀତାର ରଚୟିତା ଯଶୋବନ୍ତ ଦାସ ଅଟନ୍ତି। ଅଢ଼ଙ୍ଗ ଗଡ଼ ମାଳିକା କିଏ ରଚନା କରିଛନ୍ତି? ଅଢ଼ଙ୍ଗ ଗଡ଼ ମାଳିକା ଯଶୋବନ୍ତ ଦାସ ରଚନା କରିଛନ୍ତି। ବଣଭୋଜି ବୋଲିର ରଚୟିତା କିଏ? ବଣଭୋଜି ବୋଲିର ରଚୟିତା ଯଶୋବନ୍ତ ଦାସ। ରାସର ସ୍ରଷ୍ଟା କିଏ? ରାସର ସ୍ରଷ୍ଟା ହେଉଛନ୍ତି ଯଶୋବନ୍ତ ଦାସ। ହେତୁଦ୍ୱୟ ଭାଗବତ କାହା ଦ୍ୱାରା ରଚିତ? ହେତୁଦ୍ୱୟ ଭାଗବତ ଯଶୋବନ୍ତ ଦାସଙ୍କ ଦ୍ୱାରା ରଚିତ। ଆଗତ ଭବିଷ୍ୟତ କାହା ଦ୍ୱାରା ରଚିତ? ଆଗତ ଭବିଷ୍ୟତ ଯଶୋବନ୍ତ ଦାସଙ୍କ ଦ୍ୱାରା ରଚିତ। ଧାନ ଚୋରି ଗ୍ରନ୍ଥର ରଚୟିତା କିଏ? ଧାନ ଚୋରି ଗ୍ରନ୍ଥର ରଚୟିତା ହେଉଛନ୍ତି ଯଶୋବନ୍ତ ଦାସ। ବାଘଲୀଳା ଗ୍ରନ୍ଥ କିଏ ରଚନା କରିଛନ୍ତି? ବାଘଲୀଳା ଗ୍ରନ୍ଥ ଯଶୋବନ୍ତ ଦାସ ରଚନା କରିଛନ୍ତି। ଭଜନ ସାର ଗ୍ରନ୍ଥର ରଚୟିତା କିଏ? ଭଜନ ସାର ଗ୍ରନ୍ଥର ରଚୟିତା ହେଉଛନ୍ତି ଯଶୋବନ୍ତ ଦାସ। ଯଶୋବନ୍ତ ଦାସ କେବେ ଦେହତ୍ୟାଗ କରିଥିଲେ? ଯଶୋବନ୍ତ ଦାସ ମାଘ ଶୁକ୍ଳ ଷଷ୍ଠୀ ବା ଓଢ଼ଣ ଷଷ୍ଠୀରେ ଦେହତ୍ୟାଗ କରିଥିଲେ। କେତେ ମସିହାରେ ମୃତ୍ୟୁବରଣ କରିଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଶୋବନ୍ତ ଦାସଙ୍କ ସନ୍ତାନଙ୍କ ନାମ କ'ଣ? ଯଶୋବନ୍ତ ଦାସଙ୍କ ସନ୍ତାନଙ୍କ ନାମ କହ୍ନେଇ ଦାସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।